ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଖବର ଯେନ୍ଟା ବଡ଼ ଖବରର ଚ୍ୟାନେଲ୍ ହେଡ଼୍ ତଥା ବରିଷ୍ଠ ସାମ୍ବାଦିକ, ଯିଏକି ନିର୍ଭୟ ଭାବରେ ସବୁ କଥା ଲୋକଲୋଚନକେ ଆଣୁଥିଲେ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ସାଧାରଣ କଥାକେ ନେଇକରି, ଗୋଟେ ବ୍ୟକ୍ତିଗତ ଟଙ୍କା ଦିଆନିଆ ଲେନଦେନ ବାବଦକେ ନେଇକରି ତାଙ୍କୁ ଯେନ୍ ଭଳି ଭାବରେ ରାତି ଅଧିଆ ଗିରଫ କରାଗଲା ଏବଂ ଗୋଟେ ଅପରାଧୀ ଭଳିଆ ଦେଖୁନ୍ ତାଙ୍କର ମୁହଁକେ କେମିତି ଝାପି ଦିଆଯାଉଛେ, କହିବାର୍ ଲାଗି ତାଙ୍କୁ ସୁଯୋଗ ନାଇଁ ଦିଆଯିବା, ତାଙ୍କର ପକ୍ଷ ରଖବାର୍ ଲାଗି ସୁଯୋଗ ନାଇଁ ଦିଆଯିବା। ତ ତାହାକେ ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। EOW, ଯେନ୍ EOW ଚିଟ୍ଫଣ୍ଡର କୋଟି କୋଟି ଟଙ୍କା ଲୋକର ଆଜି ପର୍ଯ୍ୟନ୍ତ ନାଇଁ ମିଳିଲା, ସେ EOW ସେ କେସ୍ ନେଇଥିଲା, ସେଠି କାଙ୍କର ତତ୍ପରତା ନାଇଁ ଦେଖାଲା, ପ୍ରଶ୍ନ ଉଠୁଛେ। ଏଇଟା ଆମେ ପ୍ରଶ୍ନ କରୁଛୁ EOW, ଯେନ୍ EOW ଆଜି ଅର୍ଦ୍ଧେନ୍ଦୁ ଦାସ ଗୋଟେ ବରିଷ୍ଠ ସାମ୍ବାଦିକଙ୍କୁ ରାତି ଅଧିଆ ଏତ୍କି ତତ୍ପରତାର ସହିତ ଗିରଫ କଲା, ସେ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ଚିଟ୍ଫଣ୍ଡ ପଇସା ଫେରାଇବାରେ ସମର୍ଥ କାଁ କରି ନାଇଁ ହେଲା, ବଡ଼ ପ୍ରଶ୍ନ ଆମେ କରୁଛୁ ତାଙ୍କୁ। ଗୋଟେ ସାମ୍ବାଦିକକେ ଯେ ନିର୍ଭୟ ଭାବରେ ସତ୍ୟର ପରିପ୍ରକାଶ କରୁଛେ, ତାଙ୍କୁ ଏଇଭଳିଆ ଯେଉଁ ବ୍ୟବହାର କରାଯାଇଛେ, ଆଜି ସମଗ୍ର ଓଡ଼ିଶାରେ ତାର ବିରୋଧ ହେଉଛେ। ଆଗାମୀ ଦିନରେ ଯଦି ସାମ୍ବାଦିକମାନଙ୍କର ପ୍ରତି ଏଇଭଳିଆ ବ୍ୟବହାର ହୁଏ, ଆହୁରି ତୀବ୍ର ହେବା ଏ ବିରୋଧ। ତ ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ଇ ଘଟଣାର ତୀବ୍ର ନିନ୍ଦା କରୁଛୁଁ ଏବଂ EOW ଯେନ୍ କାର୍ଯ୍ୟ କରିଛେ, ତାହାକେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁଁ ଯେ ପବ୍ଲିକର ପଇସାର ଲେନଦେନରେ ଯଦି EOW ହସ୍ତକ୍ଷେପ କରୁଛେ, ତ ଆଜି ପର୍ଯ୍ୟନ୍ତ ଚିଟ୍ଫଣ୍ଡର କୋଟି କୋଟି ଟଙ୍କା ଗରିବ ଜନସାଧାରଣଙ୍କର ପଇସା କାଁ କରି ଦେଇ ନେବାର, ସେଟା ଆମେ ପ୍ରଶ୍ନ କରୁଛୁ EOWକେ। ଆଉ ଏଇ ଘଟଣାର ଆମେ ତୀବ୍ର ନିନ୍ଦା କରୁଛୁ। ଏନେ କଥା ଉଠୁଛେ ଯେ ସତ୍ୟ ପ୍ରକାଶ କରବା, ଯେ ନିର୍ଭୀକ ଭାବରେ ଖବର ପ୍ରସାରଣ କରବା, ଯେ ସରକାରର ବିରୁଦ୍ଧରେ ଖବର ପ୍ରସାରଣ କରବା, ଯାହା ଅର୍ଦ୍ଧେନ୍ଦୁ ଦାସଙ୍କର ଅଭିଯୋଗ ହେଉଛେ ଯେ ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଛି। ସେ ଶ୍ରୀମନ୍ଦିରର ଖବର ପ୍ରସାରଣ କରୁଥିଲେ, ବିଭିନ୍ନ ସରକାରର ବିଭିନ୍ନ ଦୁର୍ନୀତି ବା ଭୁଲକେ ସେ ଲୋକଲୋଚନକେ ଆଣୁଥିଲେ, ଯଦ୍ୱାରା କି ସେ ସରକାରୀ ଦଳ ବା ସରକାରର ଚକ୍ଷୁଶୀଳ ଥିଲେ। ତ ତାର ପରିଣାମ ସ୍ୱରୂପ ଆଜି ଦେଖୁନ୍, ଘଟଣା କିଛି ବହୁତ ବଡ଼ ଘଟଣା ନୁହେଁ, ଗୋଟେ ଲେନଦେନକେ ନେଇକରି ବିବାଦଟେ ହେଇଛେ। ଗୋଟେ ଘରୋଇ କମ୍ପାନୀ ତାଙ୍କ ନାଁରେ ଅଭିଯୋଗ ଆଣିଛେ, କିଛି ଲକ୍ଷ ଟଙ୍କା ତାଙ୍କର ଯେନ୍ ଷ୍ଟୁଡ଼ିଓରେ ସାମାନ ଲାଗିଥିଲା ତାର ପଇସା ବାକି ଅଛି, ଏଇଟା ଅଭିଯୋଗ ହେ। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ, ଯେନ୍ ଭାବରେ ତାଙ୍କୁ ଗୋଟେ ଅପରାଧୀ ଲେଖେ, ଗୋଟେ ଚୋର, ଡକାୟତ, ମର୍ଡ଼ରର ଲେଖେ ତାକୁ ଯେନ୍ ହିସାବରେ ତାକୁ ମାନେ ଆରେଷ୍ଟ କରାଗଲା ଗୋଟେ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକକେ, ତ ସିଧା ସିଧା ଏଇଟା ଗୋଟେ ଆମର, ଆମେ ତ କହେମୁ ଏଇଟା ବିଲକୁଲ ଗୋଟେ ଗଣତନ୍ତ୍ର ଦେଶରେ ବା ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଗଣମାଧ୍ୟମର କଣ୍ଠରୋଧ କୁହାଯିବ ଏଇଟା। ଯଦି ଆମେ କହେମା ତ ନିଶ୍ଚିତ ରୂପେ ଯେ ଗୋଟେ ବରିଷ୍ଠ ସାମ୍ବାଦିକ, ବଡ଼ ଖବରର ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସକେ ଯେନ୍ ଭଳିଆ ରାତି ଅଧିଆ ଗିରଫ କରାଗଲା, ଯେ ଗୋଟେ ଅପରାଧୀକେ ବି, ଆଉ ଯେନ୍ ବର୍ତ୍ତମାନ ଭିଜୁଆଲରେ ଯେନ୍ତା ଦେଖାଯାଉଛେ, ଯେନ୍ ଭଳିଆ ତାଙ୍କୁ କହିବାର୍ ଲାଗି ମୁହଁ ବନ୍ଦ କରି ଦିଆଯାଉଛେ, ଟାବାଲ ଢାପି ଦିଆଯାଉଛେ, ତ ସେଟା ଗୋଟେ ଅପରାଧୀକେ ବି ସେତ୍କିରି ଆଜକାଲି ନାଇଁ କରବାର୍ ପ୍ରଶାସନକେ ପୁଲିସ। କିନ୍ତୁ ଗୋଟେ ସାମ୍ବାଦିକ ଯେ କି ଗୋଟେ ଗଣମାଧ୍ୟମ ହାଉସ୍ର ମେନ୍ ଲୋକ, ଯେ କି ମାଲିକାନ, ତାଙ୍କୁ ଏଇ ପ୍ରକାର ବ୍ୟବହାର ନିଶ୍ଚିତ ରୂପେ ନିନ୍ଦନୀୟ, ଆଉ ଏଇଟା ଯେତେ ନିନ୍ଦା କଲେ କମ୍। ତ ଆଜି ଖବର ପ୍ରାୟ ଗଣମାଧ୍ୟମରେ ଯେନ୍ମାନେ ତ ସପକ୍ଷବାଦୀ ସରକାରର, ସେମାନଙ୍କର ଅଲଗା ସ୍ୱର ହେବା। ତ ଦୁଃଖର କଥା ଯେ କିଏ ଠୁଙ୍ଗୁରୁ ଆର୍ କିଏ ସେ କାଣା ବର୍ଷା ଇଥି ମାତିଛନ୍ ମିଡ଼ିଆ, ଧନ୍ୟବାଦ ସେ ମିଡ଼ିଆମାନଙ୍କୁ ସେ ଖବର। କିନ୍ତୁ ଯେନ୍ମାନେ ନିର୍ଭୀକ ଆଉ ନିରପେକ୍ଷ ଖବର ପ୍ରସାରଣ କରୁଛନ୍, ଯେନ୍ମାନେ ସରକାର ବିରୁଦ୍ଧରେ ଖବର ପ୍ରସାରଣ କରୁଛନ୍, ଯେନ୍ମାନେ ଦୁର୍ନୀତି ବିରୁଦ୍ଧରେ ଖବର ପ୍ରସାରଣ କରୁଛନ୍, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଯେନ୍ ଭାବରେ ଗିରଫ କରାଯାଉଛେ, ତ ଏଇଟା ସିଧା ସିଧା ଗଣମାଧ୍ୟମକେ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକେ ସିଧା ସିଧା ଆକ୍ରମଣ ବେଲେ ଅତ୍ୟୁକ୍ତି ନାଇଁ ହୁଏ। ତ ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ଅର୍ଦ୍ଧେନ୍ଦୁ ଭାଇ ନିଶ୍ଚିତ ରୂପେ ସେ କେବେ ପ୍ରିଣ୍ଟ ମିଡ଼ିଆ କି ୱେବ୍ ମିଡ଼ିଆ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏଇଟା ଯେତେବେଳେ ବି ସାମ୍ବାଦିକମାନଙ୍କର ପ୍ରତି କିଛି ହେଇଛେ, ସବୁବେଳେ ସେ ଠିଆ ହେଇଛନ୍। ସାଧାରଣ ମାନେ ସାମ୍ବାଦିକ ବୋଲିକିରି ନାଇଁ, ସାଧାରଣ ଲୋକ ଉପରେ ବି ଯେତେବେଳେ କେନ୍ସି ଅଭିଯୋଗ ଆସିଛେ, ସେ ଦୃଢ଼ ଭାବରେ ଠିଆ ହେଇଛନ୍। ତାଙ୍କର ଉପରେ ଯଦି ଏ ପ୍ରକାର ଅତ୍ୟାଚାର ହେଇଛେ, ନିଶ୍ଚିତ ରୂପେ ଆମେ ବି ଗଣମାଧ୍ୟମ ହିସାବରେ ଆମେ ଗୋଟେ ଚ୍ୟାନେଲ୍ ଚଲାଉଛୁଁ, ତ ଇ ପଇସା ଦିଆ ନିଆକେ ନେଇକରି ଆରେଷ୍ଟ ହେସି, ତାହେଲେ ତର୍ଜମା ହେବାର କଥା, ବିଧିବଦ୍ଧ ତଦନ୍ତ ହେବାର କଥା, ତାପରେ ଯାଇକରି ଗିରଫ ହେବାର କଥା। କିନ୍ତୁ ସିଧା ସିଧା ତାଙ୍କୁ ଗିରଫ କରି ଦିଆଗଲା। ଆଉ ଗିରଫ କରିକି ଯେନ୍ ପ୍ରକାର ତାଙ୍କୁ ବ୍ୟବହାର କରାଯାଉଛି, ଗୋଟେ ଅପରାଧୀ କେ ବି ଏନ୍ତା ବ୍ୟବହାର ନାଇଁ କରାଯାଏ। ତ ଯେତେ ନିନ୍ଦା କଲେ କମ୍ ହେ। ତ ସତ୍ୟର ଅନ୍ୱେଷଣରେ, ସତ୍ୟର ସନ୍ଧାନରେ ସତ୍ୟ ଖବର ପରିବେଷଣ କରବାଟା ଯଦି ଅପରାଧ ହେ ବେଲେ ଗଣମାଧ୍ୟମରେ ରହିବାଟା ଆମକୁ ମାନଙ୍କୁ ବି ଭୟ ଲାଗଲାନ। କିଛି ଗୋଟେ ଅଭିଯୋଗ ନେଇକରି ତାର ସତ୍ୟାସତ୍ୟ, ତାର ଅନୁସନ୍ଧାନ, ତାର ସବୁ କିଛିକେ ତଦନ୍ତ କଲା ପରେ ଜଣେକେ ଗିରଫ କରବାର କଥା, କିନ୍ତୁ ରାତି ଅଧିଆ ତାଙ୍କୁ ଗିରଫ କରାଗଲା। ସିଧା ସିଧା ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରାଯାଇଛି ବୋଲି ସନ୍ଦେହ ଯାହା ଦେଉଛି। ତ ଅର୍ଦ୍ଧେନ୍ଦୁ ଦାସ ଜଣେ ସାମ୍ବାଦିକ ହିସାବରେ ସେ ଯେତେବେଳେ ତାଙ୍କର ଖବର ପ୍ରସାରଣ କରୁଛନ୍, ତାଙ୍କର ଖବର ଭିତରେ ନିର୍ଭୀକତା ରହିଛେ, ସତ୍ୟତା ରହୁଛେ, ତାର୍ ଲାଗି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଗିରଫ କରାଯାଇଛି ବୋଲି ବିଭିନ୍ନ ମହଲରୁ ବିଭିନ୍ନ ସଂଗଠନ ବି ଏଇଟା ଅଭିଯୋଗ କରୁଛନ୍। ତ ଏଇଟା ଆଦୌ ଗଣତନ୍ତ୍ର ପ୍ରତି ଏଇଟା ଆଦୌ ଶୋଭନୀୟ ନୁହେଁ। ଆଗାମୀ ଦିନରେ ଯେନ୍ମାନେ ଗଣମାଧ୍ୟମ ଲାଇନ୍ରେ ଅଛନ୍, କିନ୍ତୁ ନୂଆ ଯେନ୍ ଯୁବପିଢ଼ି ଏନ୍ତା ଯଦି ସାମ୍ବାଦିକମାନଙ୍କର ଉପରେ ବା ଗଣମାଧ୍ୟମ ଉପରେ ଏନ୍ତା ଯଦି ଅତ୍ୟାଚାର ହୁଏ, ଆଗାମୀ ପିଢ଼ି ଇ ଗଣମାଧ୍ୟମ ଲାଇନ୍କେ ଆବାର୍ ଲାଗି ବି ଭୟ କରିବେ। କାଣା ଘଟଣାଟା? ବହୁତ ବଡ଼ ଘଟଣା। ଗୋଟେ କମ୍ପାନୀ ତାକନୁ ତାଙ୍କର ଷ୍ଟୁଡ଼ିଓର ସାମାନ କିଛି ଆସିଥିଲା, ସେଥି ବାବଦରେ କିଛି ପଇସା ପତର ଲେନଦେନର କିଛି ସମସ୍ୟା ଅଛି। ବଢ଼ିଆଟେ ଅପରାଧ ନାଇଁ ହେଇ, କେନ୍ସି ନା ଯାଇକି ସେ ମର୍ଡ଼ର ନାଇଁ କରିଦେଇ, କେନ୍ସି ନା ସେ ଆତଙ୍କବାଦୀ ହେଇକରି ଚାରିଟା ଲୋକେ ଗୁଲି ନାଇଁ ମାରିଦେଇ କି AK-47 ନାଇଁ ରଖିଥାଇ, ତ କାଁ କରି ରାତି ଅଧିଆ ଜଣେ ଗୋଟେ ବରିଷ୍ଠ ସାମ୍ବାଦିକ, ଗୋଟେ ଚ୍ୟାନେଲ୍ ହେଡ଼୍କେ ଗିରଫ କରାଗଲା? ତ ନିଶ୍ଚିତ ରୂପେ ଏନେ ସନ୍ଦେହ ଜାତ ହଉଛେ ଯେ ନିଶ୍ଚିତ ରୂପେ ତାଙ୍କର ସେ ଅନେକ ଲୋକଙ୍କର ସାଙ୍ଗେ ଯେତେବେଳେ ସେ ଖବର ପ୍ରସାରଣ କରୁଛନ୍, ନିର୍ଭୀକ ହିସାବରେ ଖବର ପ୍ରସାରଣ କରୁଛନ୍, ନିଶ୍ଚିତ ରୂପେ କିଛି ଲୋକକୁ ହର୍ଟ ବି କରୁଥିବା ଆଉ କିଛି ଲୋକର ସ୍ୱାର୍ଥରେ ବାଧା ହେଉଥିବା। ସେମାନେ କୁଚକ୍ର କରିକିରି ଏ ପ୍ରକାର ତାଙ୍କୁ ହଇରାଣରେ ପକାବାର୍ ଲାଗି ବା ତାଙ୍କର ମନୋବଳ ଭାଙ୍ଗବାର୍ ଲାଗି ଗୋଟେ ଅପଚେଷ୍ଟା କରୁଛନ୍ ବୋଲିକିରି ସନ୍ଦେହ ହେଉଛି। ବିଭିନ୍ନ ମହଲରେ ବିଭିନ୍ନ ସାମ୍ବାଦିକ, ବିଭିନ୍ନ ଓକିଲ ଭାଇ ଆମେ ଗଣମାଧ୍ୟମରେ ଶୁଣୁଛୁଁ ଯେ ବଡ଼ ଖବର ପଛରେ ଠିଆ ହେଇଛନ୍, ଅର୍ଦ୍ଧେନ୍ଦୁ ଦାସ ପଛରେ ଠିଆ ହେଇଛନ୍। କିନ୍ତୁ ଏଇ କଥାଟା, ଏନ୍ତା ଘଟଣା ଯଦି ଗଣତନ୍ତ୍ର ବିଧି ବ୍ୟବସ୍ଥାରେ ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ସାମ୍ବାଦିକ ମାନେ ଯଦି ନିଜକେ ସୁରକ୍ଷିତ ନାଇଁ ଭାବବେ, ଖବର ପ୍ରସାରଣ କରବାର୍ ଲାଗି ଭୟ କରବେ, ଆଉ ଯେ ଦଲାଲି କରବା ତାହାକେ ପ୍ରାଇଜ୍ ମିଲବା, ଆଉ ଯେ ସତ୍ୟ ଖବର ପ୍ରସାରଣ କରବା ତାହାକେ ଜେଲ୍ ହେବା, ତ ଇ ରାଜ୍ୟରେ ଗଣମାଧ୍ୟମର ସ୍ଥିତି କେନାଡ଼େ ଆଉ ଗଣମାଧ୍ୟମ କାଁ ରୋଲ୍ କରବା, ସେ ଗଣମାଧ୍ୟମର କେ ଚିନ୍ତା ହେବାର୍ ହେଇ ବସଲାନ। ତ କହିବାର ମାନେ ଏଇଟା ଯେ ନିର୍ଭୀକ ସତ୍ୟତା ଏବଂ ଗଠନମୂଳକ ସମାଲୋଚନା ବି କରବାର ଗଣମାଧ୍ୟମର କାମ ହେ। ଯେନେ ଭୁଲ ଦେଖବା, ଗଣମାଧ୍ୟମ କହେବା। କିନ୍ତୁ ତାକେ ଯଦି କି କାହାରିର ଭୁଲ ଦେଖାଗଲା ବା ସରକାରର ଭୁଲ ଦେଖାଗଲା, କିଛି ରାଜନୈତିକ ଦଳର ବା କିଛି ନେତାର ଭୁଲ ଦେଖାଗଲା, ସେ ଯଦି ଉଦ୍ଦେଶ୍ୟମୂଳକ ଭାବରେ ତାକେ ଟାର୍ଗେଟ୍ କରେ, ତ ନିଶ୍ଚିତ ରୂପେ ଏଇଟା ଗଣତନ୍ତ୍ର ଲାଗି ଆଗାମୀ ଦିନରେ ଜଣେ ସାମ୍ବାଦିକର କଥା ନୁହେଁ। ଆଗାମୀ ଦିନରେ ଆଜି ଅର୍ଦ୍ଧେନ୍ଦୁ ଦାସ ହେଲା, କାଲି ଅନ୍ୟ କିଏ ହେବା, ପରଦିନ ଆମେ ବି ହେବା। ତ ଏଇଟା ଆଜି ସବେ ଏକଜୁଟ ହେଇକରି ଠିଆ ହେବାର ଆବଶ୍ୟକତା ଅଛି। ଅର୍ଦ୍ଧେନ୍ଦୁ ଦାସ ପଛାଡ଼େ, ବଡ଼ ଖବର ପଛାଡ଼େ ସମସ୍ତେ ଠିଆ ହେବାର ଆବଶ୍ୟକତା ଅଛି। ଭୁଲ କାଣା ହେଇଛେ, ବିଚାର ସେଟା ଅଦାଲତର। ଭୁଲ ଅର୍ଦ୍ଧେନ୍ଦୁ ଦାସର ଅଛେ କି ସେ ଅଭିଯୋଗକାରୀ ଯେ ଅଭିଯୋଗ କରୁଛନ୍ ତାଙ୍କର ଭୁଲ ହେଇଛେ, ସେ ବିଚାର କରିବା ଅଦାଲତ, ସେଠି ଆମକୁ କିଛି କହିବାର ନାଇଁନ। କିନ୍ତୁ ଯେନ୍ ଭଳି ଭାବରେ, ଯେନ୍ ପ୍ରକାର ତାଙ୍କୁ ମାନେ ବ୍ୟବହାର କରାଯାଉଛି, ଗୋଟେ ଅପରାଧୀ ଭଳିଆ ତାକୁ ଗିରଫ କରିକି ଭିଜୁଆଲରେ ଆପଣ ଦେଖୁନ୍ କେନ୍ତା ତାକୁ ବ୍ୟବହାର କରାଯାଉଛି ପୋଲିସ ତରଫରୁ, ସେ ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ, ପୁରା ନିନ୍ଦନୀୟ ହେ। କାଁ କରି ସେ ଚୋର ନାହିଁ କି ଠେନ୍ ନୁହନ୍ କି ଡକାୟତ ନୁହନ୍ କି କେନ୍ସି ମର୍ଡ଼ର ନାଇଁ କରିଦେଇ, ତ ତାଙ୍କୁ ଏଇ ଭଳିଆ ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। ଆମେ ଆମର ଚ୍ୟାନେଲ୍ ପରିବାର ତରଫରୁ ଏଇ ଘଟଣାକେ ନିନ୍ଦା କରୁଛୁଁ। ଅର୍ଦ୍ଧେନ୍ଦୁ ଦାସ ଯଦି ଭୁଲ କରିଛନ୍, କାନୁନ ତାଙ୍କୁ ସଜା ଦେଇପାରେ। କିନ୍ତୁ ଗୋଟେ ଜିନିଷର ତଦନ୍ତ ନାଇଁ କରିକିରି, ଗୋଟେ ଜିନିଷର ସତ୍ୟାସତ୍ୟ ଅନୁସନ୍ଧାନ ନାଇଁ କରିକିରି 2 ଦିନ ହେବାର ଅଭିଯୋଗ କରବାର, 3 ନମ୍ବର ଦିନ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଆରେଷ୍ଟ କରାଯାଉଛେ ବୋଲି ଅର୍ଦ୍ଧେନ୍ଦୁ ଦାସ ନିଜେ ପାଟି କରିକିରି କହୁଛନ୍, ତାଙ୍କର ମୁହଁକେ ଦବାଇ ଦିଆଯାଉଛି। ତ ଏଇଟା ଗଣମାଧ୍ୟମର କଣ୍ଠରୋଧ ନୁହେଁ? କିଏ କହବା? କିଏ କହବା ସମସ୍ୟା? ସମସ୍ୟା ଗଣମାଧ୍ୟମ ବି କହବା, ଲୋକଙ୍କର ସମସ୍ୟା କହବା, ସରକାରର ଦୋଷ ଦୁର୍ବଳତା ଦେଖବା, ପ୍ରଶାସନର ଦୋଷ ଦୁର୍ବଳତା ଦେଖେଇକି ତାକେ ସୁଧାର ଆନବା ପରିବର୍ତ୍ତେ ଗଣମାଧ୍ୟମକେ ଯଦି ଟାର୍ଗେଟ୍ କରାଯାଏ, ସାମ୍ବାଦିକମାନଙ୍କୁ ଯଦି ଟାର୍ଗେଟ୍ କରାଯାଏ, ଆଗାମୀ ଦିନରେ ଗଣତନ୍ତ୍ର ବହୁତ ବିପଦରେ ରହିବା, ଯେନ୍ଟା ସମାଜ ଲାଗି ବା ଗଣତନ୍ତ୍ର ବିଧି ବ୍ୟବସ୍ଥା ଲାଗି ଆଦୌ ଶୁଭଙ୍କର ନୁହେଁ। ତ ନିଶ୍ଚିତ ରୂପେ ବୁଦ୍ଧିଜୀବୀମାନେ ବିଚାର କରବାର କଥା। ବର୍ତ୍ତମାନ ସମୟରେ ଯେନ୍ କଳୁଷିତ ରାଜନୀତିରେ ପଶାପାଳିରେ ଗଣମାଧ୍ୟମ ପେଶି ହେଉଛେ, ସାମ୍ବାଦିକ ପେଶି ହେଉଛନ୍, ବିଭିନ୍ନ ଆପଣଙ୍କର ସମାଜସେବୀ ପେଶି ହେଉ, ସାମାଜିକ କର୍ମୀ ବା RTI activist ମାନେ ବି ପେଶି ହେଉଛନ୍। ତ ଏଇଟା ଆଦୌ ଶୁଭଙ୍କର ନୁହେଁ। ଯଦି ଭୁଲ ଭଲ ବିଚାରର ଆମେ କଥା ନାଇଁ କହବାର୍ କି ଆମେ ନାଇଁ ଜଜ୍ ନୁହଁ କି ମାଜିଷ୍ଟ୍ରେଟ୍ ନୁହଁ ଯେ ଆମେ ତାର ବିଚାର କରମୁ, କିନ୍ତୁ ଯେନ୍ ଭଳିଆ ଭାବରେ ତାଙ୍କୁ ଗିରଫ କରାଗଲା, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମର ଚ୍ୟାନେଲ୍ ପରିବାର ତରଫରୁ ଆମେ ଏଟାକେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଜୁହାର, ଜୟ ମା ସମଲେଇ।